ଦେଖନ୍ତୁ, ନୂଆ ବହି ପ୍ରସ୍ତୁତିରେ କିଛି ଯେଉଁ ତ୍ରୁଟି ଥିଲା, ସେ ତ୍ରୁଟିକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ହାଇ ଲେଭେଲ କମିଟି ହେଇଥିଲା ଏବଂ କମିଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ତ୍ରୁଟି ପାଇଁ କେଉଁମାନେ ଦାୟୀ ଅଛନ୍ତି, ସେଥିପାଇଁ ସେ ଗୋଟେ ଇନକ୍ୱାରି, 3 ଜଣିଆ ଇନକ୍ୱାରି କମିଟି, ଯେଉଁଟାକି ଡେଭଲପମେଣ୍ଟ କମିଶନରଙ୍କର ନେତୃତ୍ୱରେ ଗୋଟେ କମିଟି ହେଇଥିଲା ଏବଂ ସେ କମିଟିକୁ 7 ଦିନ ଭିତରେ ରିପୋର୍ଟ ସବମିଟ୍ କରିବା ପାଇଁ କୁହାହେଇଥିଲା। କମିଟି ଇନକ୍ୱାରି କରିଛି ଏବଂ ରିପୋର୍ଟ ସବମିଟ୍ କଲା ଏବଂ ରିପୋର୍ଟ ସବମିଟ୍ କଲା ପରେ ଯେଉଁମାନେ ତ୍ରୁଟି ଶୂନ୍ୟ ବହି ପ୍ରସ୍ତୁତ କରିବାର ଥିଲା, ସେଥିରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା, ଯେଉଁମାନଙ୍କର ଦାୟିତ୍ୱ ଥିଲା, ସେଥିରେ ସେମାନଙ୍କର ନେଗ୍ଲିଜେନ୍ସ ପାଇଁ ଆଜି ବିଶେଷ କରି ଶିକ୍ଷକ ଓ ଶିକ୍ଷା ନିର୍ଦ୍ଦେଶକ ଶ୍ରୀ ମନୋଜ କୁମାର ପାଢ଼ୀ ଏବଂ ଆଉ 3 ଜଣ ସହକାରୀ ନିର୍ଦ୍ଦେଶକ, ସେମାନଙ୍କୁ ନିଲମ୍ବିତ କରାଯାଇଛି। ଆଉ 6 ଜଣଙ୍କୁ ସହକାରୀ ନିର୍ଦ୍ଦେଶକ ଯେଉଁମାନେ ଥିଲେ, ସେମାନଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କୁ ବି ନିଆଯାଇଛି। ଦେଖନ୍ତୁ, ଜାତୀୟ ଶିକ୍ଷାନୀତି 2020କୁ ଆମେ କମ୍ ଦିନ ଭିତରେ ଲାଗୁ କରିଛୁ ଏବଂ ସେଥିରେ ବହି ପ୍ରସ୍ତୁତ ହେଇଛି, ବହି ବି ଲୋକଙ୍କ ପାଖରେ ଯାଇଛି। ଆଉ ବହିରେ ଯାହା ତ୍ରୁଟି ଅଛି, ସେଥିରେ ବି କମିଟି ଯେଉଁ ଅଛି, କମିଟି ରିକମେଣ୍ଡେସନ୍ ଦେଇଛି ଯେ ଯେଉଁ ବହି କିଛି ତ୍ରୁଟି ଅଛି, ସେ ତ୍ରୁଟିରେ 14 ପ୍ରକାର ରିକମେଣ୍ଡେସନ୍ ଦେଇଛନ୍ତି। ସେଇ ରିକମେଣ୍ଡେସନ୍କୁ ବିଶେଷ କରି ଆମର T&SCERT ଇଏ ସେ ବହି ବିଷୟରେ 14ଟା ରିକମେଣ୍ଡେସନ୍କୁ ତାକୁ ବି ସେମାନେ କାର୍ଯ୍ୟକାରୀ କରିବେ। ଗୋଟେ ଆମର ବିଶେଷ କରି ଯଦି ଦେଖାଯିବ, ପିଲାଙ୍କର ଶିକ୍ଷା ପାଇଁ କମିଟିର 14ଟି ସୁପାରିଶ, ସେଗୁଡ଼ାକ କାର୍ଯ୍ୟକାରୀ କରାଯିବ। SCERT ପକ୍ଷରୁ ମାଷ୍ଟର ତ୍ରୁଟି ଯେଉଁ ଅଛି, ରେଜିଷ୍ଟର ପ୍ରସ୍ତୁତ କରାଯିବ, ସଂଶୋଧିତ ତଥ୍ୟ ପ୍ରଦାନ କରାଯିବ, SCERTରେ କ୍ୱାଲିଟି ଆସୁରାନ୍ସ ସେଲ୍ ଖୋଲାଯିବ। ଏଇଭଳି ଭାବରେ ଯେଉଁ 14ଟି ରିକମେଣ୍ଡେସନ୍ ଅଛି, ସେ 14 ଗୋଟି ରିକମେଣ୍ଡେସନକୁ ବିଭାଗ କାମ କରିବ। ଆଉ ଇଏ ବହୁ ଏମିତି ବି ଯଦି ଦେଖାଯିବ ଯେ ଜାତୀୟ ଶିକ୍ଷାନୀତି 2020କୁ ଗତ ଦିନର ସରକାର କରିପାରିନଥିଲେ, ନଚେତ୍ ଏ ଜାତୀୟ ଶିକ୍ଷାନୀତି 2020-20 ସେ ପୂର୍ବରୁ ଲାଗୁ ହେବା କଥା। କିନ୍ତୁ ଆମ ସରକାର ଏ ଜାତୀୟ ସ୍ତରର ୱାର୍କସପ୍ କରି ତାକୁ ଯୁଦ୍ଧ ଭିତ୍ତିରେ ନୂଆ ବହି, NCERTର ବହିକୁ ଆଧାର କରି ନୂଆ ବହି, 55 ଗୋଟି ନୂଆ ବହି ପ୍ରସ୍ତୁତ ହେଇଥିଲା। ଏବଂ ନୂଆ ବହି ଯେତେବେଳେ ପ୍ରସ୍ତୁତ ହେଇଛି, ସେଥିରେ ନିଶ୍ଚୟ ଯେଉଁମାନଙ୍କର ଦାୟିତ୍ୱ ଥିଲା, ସେମାନେ ତାକୁ ତ୍ରୁଟି ଶୂନ୍ୟ ବହି ପ୍ରସ୍ତୁତ କରିବାର ଥିଲା। ସେଥିରେ କିଛି ମେଜର ଅଳ୍ପ ଏମିତି ଯଦି ଦେଖାଯିବ, 4ରୁ 5 ଗୋଟି ମେଜର ମିଷ୍ଟେକ୍ ଅଛି। ବାକି କିଛି ମିଷ୍ଟେକ୍ର ବି କଥା କୁହାଯିବ, ସେଗୁଡ଼ାକ କିଛି କମା କି ଦୀର୍ଘଇକାର ଏଭଳି ବି କିଛି ମିଷ୍ଟେକ୍ ଗୁଡ଼ାକ ରହିଛି। ତେଣୁ ସେ ବହିରେ ଯାହା ବି ମିଷ୍ଟେକ୍ ଅଛି, ସେ ମିଷ୍ଟେକ୍ ଗୁଡ଼ାକ ପିଲାମାନଙ୍କୁ କି ଶିକ୍ଷକମାନଙ୍କୁ, ଏମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଆଯିବ। ତା ପାଇଁ ଯେଉଁ 14 ଗୋଟି ରିକମେଣ୍ଡେସନ୍ ଅଛି, ସେ ରିକମେଣ୍ଡେସନ୍ ପ୍ରକାରେ କରାଯିବ, ଯାହାଫଳରେ ପିଲାମାନେ ବି ତାକୁ ଦେଖିକିନା ବି ଆଉ ଆସନ୍ତା ଯେଉଁ ବହି ପ୍ରସ୍ତୁତ ହେବ, ସେଥିରେ ନିଶ୍ଚୟ ଯେହେତୁ ଏ ନୂଆ ବହି ହେଇଥିବା କାରଣରୁ କିଛି ଯେଉଁ ତ୍ରୁଟି ରହିଛି, ତାପରେ ବି ଆହୁରି ବି ନୂଆ ବହି ଆମେ ଯେତେବେଳେ ତିଆରି ହେବ, ତାକୁ ପୁରା ଯେମିତି ତ୍ରୁଟି ଶୂନ୍ୟ ହେବ ସେ ବହି, ସେ ପ୍ରକାର ବହି ବି ପ୍ରସ୍ତୁତ ହେବ। ଦେଖନ୍ତୁ, ଆମର କମିଟି ଯାହା ଇନକ୍ୱାରି କରିଛି, ସେ ଷ୍ଟଡି କରିଛନ୍ତି, କମିଟି ଯାହା 14 ଗୋଟି ଯେଉଁ ରିକମେଣ୍ଡେସନ୍ ଦେଇଛନ୍ତି, ସେ ରିକମେଣ୍ଡେସନକୁ ବିଭାଗ କାର୍ଯ୍ୟକାରୀ କରିବ।